ପ୍ରେଜେଣ୍ଟେସନରେ କିଛିଟା ଚେଞ୍ଜେସ୍ କରିବାକୁ ହେବ, ଆଉ ତା'ର ଡିଟେଲ୍ସଟା ମୁଁ ତୁମକୁ ଏବେ ମେଲ୍ କରିଦେଉଛି। ଆଉ ହଁ, କାଲି ଯେଉଁ ବଜେଟଟା ଆମେ ରେଡ଼ି କରିଥିଲେ, ସେଇଟା ତାଙ୍କୁ ପଠେଇବା ଆଗରୁ ଟିକେ ଭଲସେ ଚେକ୍ କରିନେବ।
Good morning. ବେଟା, ମୁଁ ଗୁଡ୍ ମର୍ଣ୍ଣିଂ କହୁଛି।
ଆଚ୍ଛା ହଁ, ମୁଁ ରଖୁଛି।
ୟାର ପୁଣି କ'ଣ ହେଲା? ଗୁଡ୍ ମର୍ଣ୍ଣିଂ ଆରବ। ଆରେ, ତୁ ଜଗିଂ କରିବା ଯାଇଥିଲୁ? ମୋତେ କହିଲୁନି, ମୁଁ ତୋ ସାଙ୍ଗରେ ଯାଇଥାନ୍ତି। ଇଏ ବି କିଛି କହୁନି, କ'ଣ ହଉଛି ଏସବୁ? ନିକି, ଆରେ ତୁ କେତେବେଳେ ଆସିଲୁ? ତୋ ଟ୍ରିପ୍ କେମିତି ଥିଲା?
ଗୋପାଳ ଭାଇ, ଜୁସ୍ ତିଆରି କରିଛ?
ହଁ ବେବିଜି, ରେଡି ଅଛି।
ଇଏ ବି କିଛି କହିଲାନି। ଏମାନେ କ'ଣ ସମସ୍ତେ ଜାଣି ଶୁଣି ଏମିତି କରୁଛନ୍ତି ନା କ'ଣ?
ଗୋପାଳ, ଗୋପାଳ, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରେଡି କର। ଧନ, ଆରବ, ନିକି, ଶୀଘ୍ର ଆସ, ବ୍ରେକଫାଷ୍ଟ କରିବ।
ଦାମିନୀ,
ଆସିଗଲା ଜାଲ ବୁଣିବାକୁ। ଏସବୁ ୟାରି କର୍ମକାଣ୍ଡ। ସବୁ ପିଲାଙ୍କୁ ଇଏ ବାପ ବିରୁଦ୍ଧରେ ଉସ୍କେଇଛି। ଏବେ ମୋ ରିଙ୍କୁ ଯେମିତି କିଛି କରିପାରିବନି, ୟାରି କଥା ମାନିବ, ସେଇ ବ୍ୟବସ୍ଥା ଇଏ କରିବ। ଆରେ, କମ ଖଣ୍ଡେ ନୁହଁ ବା ଇଏ।
ଏସବୁ କ'ଣ ଦାମିନୀ? ପିଲାମାନେ ମୋ ସାଙ୍ଗରେ କିଏ କଥା ହେଉନାହାନ୍ତି କି କିଛି ପଚାରିଲେ କିଛି ପ୍ରଶ୍ନର ଉତ୍ତର ବି ଦେଉନାହାନ୍ତି। ଭଲ ଆଉ, ସମସ୍ତଙ୍କୁ ତମେ ତମ ସାଇଡ଼କୁ ନେଇଯାଇଛ, ଏମିତିକି ନିକିକୁ ବି। ଯେଉଁ ଝିଅ ସବୁବେଳେ ମୋ ସାଙ୍ଗରେ କଥା ହେଉଥିଲା, ମୋ କଥା ଶୁଣୁଥିଲା, ସେ ବି ଆଜି ମୋ କଥା ଶୁଣୁନି।
ହଁ ତ ଡାଡ୍, ତମେ କାମ ହିଁ ସେମିତି କରୁଛ। ମମ୍କୁ ଏମିତି କହିବାଟା ଉଚିତ ନଥିଲା ଡାଡ୍। ଆଉ ଏବେ ତମେ ଏକୁଟିଆ ରୁହ।
ହଁ ବାପା ରିଙ୍କୁ, ତୁ ମୋଟେ ବ୍ୟସ୍ତ ହନା ବା, ଜମାରୁ ଚିନ୍ତା କରନା। ଏଇ ଘରେ ତୋ ସାଙ୍ଗରେ କେହି ନଥିଲେ କ'ଣ ହେଲା? ଆରେ ବାପା, ମୁଁ ପରା ତୋ ସାଙ୍ଗରେ ଅଛି, ତୋ ମା। ନେ ନେ ବାପା, ପ୍ରସାଦ ନେ। ମୋର ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଟା ହେଉଛି ତୋ ପ୍ରତି ଆଶୀର୍ବାଦ। ଖା।
ରୁହ ଦାମିନୀ, ତମ ସାଙ୍ଗରେ ମୋର କିଛି କଥା ଅଛି। ଦାମିନୀ, କାଲି ଯାହା ସବୁ ହେଲା ତା ପାଇଁ ମୁଁ ତମକୁ କ୍ଷମା ମାଗୁଛି। ମୋର ସେମିତି କହିବା ଉଚିତ ନଥିଲା।
ବାବା ରିଙ୍କୁ, ତୁ ଇଏ କ'ଣ କହୁଛୁ ବାପା? ତୁ ତାକୁ କାହିଁ କ୍ଷମା ମାଗୁଛୁ ବା?
ମା ପ୍ଲିଜ୍, ମୋତେ ଦାମିନୀ ସାଙ୍ଗରେ କଥା ହେବାକୁ ଦେ। ତୁ ଯା ମା, ତୋ ରୁମ୍କୁ ଯା, ରେଷ୍ଟ ନେବୁ।
ହଁ ମ, ତମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ମୁଁ ପଶିବାକୁ କିଏ ଯେ? ତମେ ଯାହା ସବୁ କରିଛ ତାର ସମାଧାନ ତମେ କରିବ ନା ଆଉ। ଆଉ ତମମାନଙ୍କ ଝଗଡ଼ା ଭିତରେ ମୁଁ କ'ଣ ସବୁବେଳେ ଥିବି ତୁଟେଇବାକୁ ନା ମେଣ୍ଟେଇବାକୁ? ମୁଁ ମୋର ଚାଲିଲି ମ।
ତମକୁ ତ ମୁଁ ଖୁବ୍ ଶୀଘ୍ର ଏ ଘରୁ ବାହାର କରିଦେବି ଯଶୋମତୀ ଦାସ।
ଦାମିନୀ, ଭୁଲ ମୋର ହେଇଛି, କିନ୍ତୁ ଭୁଲ ତମେ ବି କରିଛ। ଆଉ ମୁଁ ଯେଉଁ ନିଷ୍ପତ୍ତି ନେଇଛି ତାକୁ ବଦଳାଇ ପାରିବିନି। ମୁଁ ସବୁବେଳେ ତମ କଥା ମାନି ଆସିଛି, ତମ ଡିସିସନକୁ ମୁଁ ରେସପେକ୍ଟ କରିଛି, କିନ୍ତୁ ମୁଁ ଏବେ ଚାହୁଁଛି ମୋ ନିଷ୍ପତ୍ତିରେ ତମେ ସମ୍ମତି ପ୍ରକାଶ କର। ହଁ, ମୋ ନିଷ୍ପତ୍ତିକୁ ସମ୍ମାନ ଦିଅ।
ରଞ୍ଜନ, ତମେ ଯାହା କହିବା କଥା କହିସାରିଛ, ଆଉ ତମ ନିଷ୍ପତ୍ତି ବି ଶୁଣେଇ ଦେଇଛ। ମୁଁ ବି ନିଷ୍ପତ୍ତି ଶୁଣେଇବି, କିନ୍ତୁ ଠିକ୍ ସମୟ ଆସିଲେ।
ଊର୍ବୀ କ'ଣ ଏତେବେଳେ ଯେ ମେସେଜ୍ କରିନି? ତାର ମନ ବି ଭଲ ନଥିଲା। ମୁଁ ତାକୁ ଟିକେ ଟାଣ କଥା କହିଦେଇଥିଲି। ବେଟା ଆରବ, ମ୍ୟାଡ଼ାମକୁ ଏବେ ମନେଇବାକୁ ପଡ଼ିବ। କାଟିଦେଲା। ହଉ, ମୁଁ ବି ଛାଡ଼ୁଛି।
ସେ ପୁଣି କଲ୍ କରିବ। ଜାଣିଥିଲି ପରା।
ୟାର, ଇଏ ତ ବହୁତ ରାଗି ଯାଇଛି, ବାରମ୍ବାର କଲ୍ କାଟୁଛି। ଆଉ ଥରେ ଟ୍ରାଏ କରିବା, ଦେଖାଯାଉ କ'ଣ ହେଉଛି।
କ'ଣ ହେଲା? କଲ୍ କାହିଁ କରୁଛ?
ଦେଖିବାକୁ ଚାହୁଁଥିଲି ତମେ ରାଗରେ କେମିତି ଦେଖାଯାଅ।
ଆଚ୍ଛା, ତାହେଲେ ମୁଁ ରାଗିଲେ କେମିତି ଦେଖାଯାଏ?
ସୁନ୍ଦରଠୁ ବି ବହୁତ ସୁନ୍ଦର। ଆଉ ତମେ ଯୋଉ ରାଗିକି ଲାଜି ଯାଉଛ ନା, ପୁରା sizzling brownie with vanilla ice cream ଲାଗୁଛ।
What? God.
Thank ଗଡ୍, ତମେ ଫାଇନାଲି ହସିଲ।
ଆରେ ହଁ, ମୁଁ ତ ତମ ଉପରେ ରାଗିଥିଲି ନା?
ୟାର, I am really sorry. ମୁଁ କାଲି ଟିକେ ରୁଡଲି କଥା ହେଇଯାଇଥିଲି, ପରେ ଭାବିଲି ବହୁତ ଖରାପ ଲାଗିଲା।
ସିରିୟସଲି, ମୁଁ ତମ ଉପରେ ବହୁତ ରାଗିଥିଲି। ତମ କଲ୍ ନ ଆସିବା ଯାଏ ମୋ ମନରେ ତମ ପାଇଁ ସେମିତି ରାଗ ଥିଲା। ଆଜି ତମ କଲ୍ ଆସିଲା, ସେଇଥିପାଇଁ କି ମୁଁ ତମ ଉପରେ ଆଉ ରାଗିନି।
ଏବେ ମୋ ଦେହରେ ପ୍ରାଣ ପଶିଲା। ମୁଁ ତ ଭାବୁଥିଲି ତମେ ମୋ ସାଙ୍ଗରେ ଆଉ କଥା ହେବନି। ତାହେଲେ ଆଜିର ପ୍ଲାନ୍ କ'ଣ? ଆଜି କୁଆଡ଼େ ଯିବା?
ଆଜି ତ ସେକେଣ୍ଡ ହାଫ୍ରେ କଲେଜ ଅଛି ନା, ଆମେ ସେଇଠି ଦେଖା ହେଇଯିବା। ଆଣ୍ଡ ବାକି ପ୍ଲାନ୍ ତମେ କରିଦେବ।
ଊର୍ବୀ ଯେଉଁ ପିଲା ସାଙ୍ଗରେ କଥା ହେଉଛି, ମୋତେ ଲାଗୁଛି ସେ ତା ସାଙ୍ଗ ନୁହେଁ, ସାଙ୍ଗଠାରୁ ବି ଆଉ କିଛି ଅଧିକା। ମୋତେ ପତା ଲଗେଇବାକୁ ପଡ଼ିବ ସେ ପିଲା କିଏ।
ବାବାରେ, ରିଙ୍କୁ, ତୋ ମାଇକିନା ଆଜି ରାଗିକିରି ଜଳଖିଆଟା ତିଆରି କରିଥିଲା, ସେଇ ଗନ୍ଧ ସେଥିରୁ ଆସୁଥିଲା ପରା। ଛି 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 ଛି, ୟାକୁ କ'ଣ ଜଳଖିଆ କହନ୍ତି? ମଣିଷ ଏଗୁଡ଼ା ଖାଆନ୍ତି? ବୁଝିଲୁ, ମୁହଁରେ ଦେବାକୁ ଇଚ୍ଛା ହଉନଥିଲା। ଆରେ ମୁଁ କ'ଣ ଖାଇଛି? ଖାଲି ଜବରଦସ୍ତି ଗିଳି ପକେଇଛି ନା ଆଉ।
ମା, ତୁ ଏସବୁ କ'ଣ କହୁଛୁ? ମୁଁ କେତେ କଷ୍ଟରେ ତାକୁ ମନେଇଛି, ତୁ ପୁଣି ସେଇ କଥା ଆରମ୍ଭ କଲୁ। ଧନ, ନିକି, ମୁଁ ତମ ମମ୍କୁ କ୍ଷମା ମାଗି ସାରିଛି। ତମେମାନେ ମୋତେ କ୍ଷମା କରିଦିଅ।
ଡାଡ୍, ତମେ କାଲି ମମ୍କୁ ଯାହା ବି ସବୁ କହିଲ, ବହୁତ ଖରାପ କହିଲ। ଆଉ ଯଦି କେବେ ବି ତମେ ମମ୍କୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହିବ, ତାହେଲେ ମମ୍ଙ୍କ କଥା ମୁଁ କହିପାରିବିନି, କିନ୍ତୁ ଆମେ ସମସ୍ତେ ମମ୍କୁ ନେଇ ଘର ଛାଡ଼ି ଚାଲିଯିବୁ।
ୟେସ୍ ଡାଡ୍, ମୁଁ ବି ଏଇ କଥାରେ ମମ୍କୁ ହିଁ ସପୋର୍ଟ କରିବି।
ଆଉ ମୁଁ ବି ଡ୍ୟାଡ୍।
ଏମାନେ ସମସ୍ତେ ଏଇ ଦାମିନୀ ସାଙ୍ଗରେ ମିଶିଛନ୍ତି, ୟାରି କାମ ଏସବୁ। ଛୁଆଙ୍କୁ ମତେଇଛି।
ଦାମିନୀ, ମୁଁ ସେତେବେଳେ ଟିକେ ରାଗି ଯାଇଥିଲି, ମୁଁ ତୁମକୁ ଆଉ ଥରେ କ୍ଷମା ମାଗୁଛି।
ଡ୍ୟାଡ୍, ଆପଣ ଆପଣଙ୍କ ଭୁଲ ବୁଝି ସାରିଛନ୍ତି, ସେତିକି ଯଥେଷ୍ଟ। କିନ୍ତୁ ପ୍ଲିଜ୍ ଆଗକୁ ରାଗରେ ଏମିତି କଥା କେବେ କହିବେନି।
ଆଚ୍ଛା ଦାମିନୀ, ତମେ କ'ଣ ମୋତେ ଗୋଟେ କଥା ଶୁଣେଇବ ବୋଲି କହୁଥିଲ? କେଉଁ କଥା?
ନିଶ୍ଚୟ କହିବି, ଆଉ କିଛି ସମୟ ଅପେକ୍ଷା କର।
ହାଇ, ଜବ୍ ପାଇଁ କଂଗ୍ରାଚୁଲେସନ୍ସ। Thank you.
ଆରେ ଇତିଶ୍ରୀ, ଭିତରକୁ ଆସ।
ଝିଅଟା ଭାରି ଭଲ ମ, ଦାମିନୀକୁ ଆଚ୍ଛା କରି ଶୁଣେଇ ଦଉଛି।
Good morning.
Good morning.
ଜେଜେମା, ଆପଣଙ୍କ ଦେହ ଏବେ କେମିତି ଅଛି?
ଦେଖୁଛୁ, ଦେଖୁଛୁ ନିକୁ, ଦେଖୁଛୁ ଏଡ଼ିକି ବକଟେ ଛୁଆ ଆସୁ ଆସୁ ମତେ ମୋ ଦେହ ପା କଥା ପଚାରୁଛି। କେଡ଼େ ସଂସ୍କାର ଘରର ପିଲାଟା ଲୋ ମା ତୁ। ଆଲୋ ମା, ଏବେ ତ ମୋ ଦେହ ପୁରାପୁରି ଠିକ୍ ଅଛି, ହେଲେ ଆଗକୁ କ'ଣ ହବ ସେ କଥା କିଏ କହିପାରିବ?